ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। ଦ ସ୍କଲାର ଗେଟୱେ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ ସ୍କଲାରସିପ୍ ଟେଷ୍ଟ, ଯେଉଁମାନେ +2 first year summer course କରିବାକୁ ଚାହୁଁଛ। ଯେମିତିକି ତୁମମାନେ ଜାଣିଥିବ, ଆମର ମୋବାଇଲ ଆପ୍ ମେଟସାଇ ଓଡ଼ିଆରେ ଆମେ ସମର କୋର୍ସ ଲଞ୍ଚ କରିଛେ +2 ଫାର୍ଷ୍ଟ ଇୟର ସାଇନ୍ସ ପାଇଁ, ଯେଉଁଥିରେ କି ବହୁତ ଜଣ ପିଲା ଜଏନ୍ କରିଛ, ବହୁତ ଜଣ ପିଲା ଜଏନ୍ କରିବାକୁ ଚାହୁଁଛ, ବଟ୍ କୌଣସି କାରଣରୁ କରିପାରୁନ। ସେଇମାନଙ୍କ ପାଇଁ ଆସିଛି ସ୍କଲାରସିପ୍ ଟେଷ୍ଟ। ଏଇ ଟେଷ୍ଟ ଦ୍ୱାରା ଯଦି ତୁମମାନେ ଭଲ ମାର୍କ ରଖିପାରୁଛ, ଭଲ ର୍ୟାଙ୍କ ରଖିପାରୁଛ, ତାହେଲେ ତୁମେ ଏଇ କୋର୍ସକୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ପାଇପାରିବ। ଯେଉଁମାନେ ଅଲରେଡ଼ି କିଣି ସାରିଛ, ସେମାନେ ହତାଶ ହେବା ଦରକାର ନାହିଁ। ଯଦି ତୁମମାନେ ସେ ର୍ୟାଙ୍କରେ ଆସିବ ଟେଷ୍ଟ ଦେଇକି, ତାହେଲେ ତୁମମାନଙ୍କର ଯେଉଁ ଟଙ୍କା ଦେଇଛ, ସେଇଟା ତୁମମାନଙ୍କୁ ଫେରସ୍ତ ବି କରିଦିଆଯିବ। ତ ଯେଉଁ ସ୍କଲାରସିପ୍ ଟେଷ୍ଟ ଅଛି +2 first year summer course ପାଇଁ, ଯେଉଁଟାକି ଆମେ ଗୋଟେ ପ୍ରୟୋଗାତ୍ମକ ଭାବରେ ଷ୍ଟାର୍ଟ କରିଥିଲେ, ₹199, 199 ଟଙ୍କାରେ 2 ମାସର କମ୍ପ୍ଲିଟ୍ ସମର କୋର୍ସ ମୁଁ ଲଞ୍ଚ କରିଥିଲି। ତାକୁ ପ୍ରଥମତଃ ତୁମମାନେ ଏତେ ଆପଣେଇଛ, ଏତେ ସକ୍ସେସଫୁଲ୍ ବନେଇଛ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଏ ଭିଡ଼ିଓ ରେକର୍ଡ଼ କଲାବେଳକୁ ଅଲରେଡ଼ି 563 ଜଣ ପିଲା ଏଥିରେ ଯୋଡ଼ି ହେଇସାରିଲେଣି। 563 ଜଣ ପିଲା ଆମର କୋର୍ସକୁ ନେଇସାରିଲେଣି ଏବଂ ଆମର କ୍ଲାସ୍ ଗୁଡ଼ାକ ମଧ୍ୟ ଚାଲିଛି। ଯେଉଁମାନେ ଲେଟ୍ରେ ଜଏନ୍ କରିବ, କିଛି ଟେନସନ୍ ନାହିଁ। ଯେଉଁ କ୍ଲାସ୍ ଗୁଡ଼ାକ ଅଲରେଡ଼ି ହେଇସାରିଛି, କମ୍ ସେ କମ୍ 22-23ଟା କ୍ଲାସ୍ ହେଲାଣି, ସେ ସବୁର ରେକର୍ଡ଼ିଂସ୍ ତୁମମାନଙ୍କୁ ସେଇ କୋର୍ସ ଭିତରେ ହିଁ ମିଳିଯିବ, ଯାହାକୁ ତୁମମାନେ ଯେତେବେଳେ ବି ଦେଖିପାରିବ। ଠିକ୍ ଅଛି। ସୋ ଏଇ ଯେଉଁ 563 ଜଣ ପିଲା ଜଏନ୍ କଲ, ଏତେ ମାତ୍ରାରେ ସମର କୋର୍ସରେ ଜଏନ୍ କରିକି ସମର କୋର୍ସକୁ ସକ୍ସେସଫୁଲ୍ ଭାବରେ ଷ୍ଟାର୍ଟ କରେଇଲ, ସେଥିପାଇଁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ। କେବଳ ମୋ ତରଫରୁ ନୁହେଁ, ଆମେ ଚାରିଜଣ ଟିଚର ଏବେ ଯିଏ ପଢ଼ଉଛୁ, ଆମେ ଚାରିଜଣ ଯାକ ଟିଚରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଟେଷ୍ଟକୁ ଯିବା, ସ୍କଲାରସିପ୍ ଟେଷ୍ଟ। ଏ ଯେଉଁ ସ୍କଲାରସିପ୍ ଟେଷ୍ଟ, ଏଥିରେ କ'ଣ କ'ଣ ବେନିଫିଟ୍ସ ମିଳିବ ନାଉ? ଏଥିରେ ଯେଉଁ ଟପ୍ ଥ୍ରୀ, ଟପ୍ର ତିନିଟା ର୍ୟାଙ୍କରେ ଯିଏ ଆସିବେ, ସେମାନଙ୍କୁ ଏ ସମର କୋର୍ସ ପୁରାପୁରି ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଟପ୍ ୱାନ୍, ର୍ୟାଙ୍କ 1, 2 ଆଉ 3। ର୍ୟାଙ୍କ 4, 5, 6 ଆଉ 7କୁ ଏ କୋର୍ସ କେବଳ 49 ରୁପିସ୍ରେ ମିଳିବ, 49 ଟଙ୍କାରେ। ଏବଂ ର୍ୟାଙ୍କ 8, 9, 10କୁ ଏ କୋର୍ସ 99 ରୁପିସ୍ରେ ମିଳିବ। ଏ ଯେଉଁ କୋର୍ସ ଅଛି, ଠିକ୍ ଅଛି, ଏ କୋର୍ସ ତୁମମାନଙ୍କର ଜୁଲାଇ ଲାଷ୍ଟ ଯାଏଁ ଚାଲିବ, 2 ମାସରୁ ଅଧିକ ସମୟ, ରାଇଟ୍? ମାନେ ମେ 23ରୁ ଅଲରେଡ଼ି ଆରମ୍ଭ ହେଇଥିଲା ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ଏ କୋର୍ସରେ ତମମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଚାରିଟା ଯାକ ପ୍ରୋଭାଇଡ଼ କରାହେବ। ଚେଷ୍ଟା ଚାଲିଛି IT teacher ପାଇଁ, ଯଦି ମିଳିବ IT ମଧ୍ୟ ପଢ଼ା ହେବ। ସପ୍ତାହକୁ 8ଟା କ୍ଲାସ୍ ହେଉଛି। ଏସବୁ ଡିଟେଲ୍ସ ମୁଁ ତମମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଥିଲି, ଯେଉଁଥିରେ ତମମାନେ ଜାଣିଥିବ ବେନିଫିଟ୍ସ କ'ଣ କ'ଣ ତମମାନଙ୍କୁ ମିଳୁଛି। ନା ଏଇ ଯେଉଁ ଟେଷ୍ଟ ଅଛି, ସ୍କଲାରସିପ୍ ଟେଷ୍ଟ, ଏଥିରେ ଟପ୍ 10ରେ ଯେଉଁମାନେ ରହିବ, ସେମାନଙ୍କ ପାଇଁ ବହୁତ ବହୁତ ବେନିଫିଟ୍ସ ରଖାଯାଇଛି। ଟପ୍ ଥ୍ରୀରେ ପୁରାପୁରି ତମମାନଙ୍କୁ ସମର କୋର୍ସ ଫ୍ରିରେ ପ୍ରୋଭାଇଡ଼ କରିଦିଆଯାଉଛି। ଟପ୍ ଫୋର୍ରୁ ସେଭେନକୁ 49 ରୁପିଜ୍ ଦେବାର ଅଛି। ର୍ୟାଙ୍କ 8ରୁ 10 ପର୍ଯ୍ୟନ୍ତ 99 ରୁପିସ୍ରେ ତୁମେ କୋର୍ସକୁ ଆଭେଲ୍ କରିପାରିବ। ଯେଉଁମାନେ ଅଲରେଡ଼ି ପୂର୍ବରୁ କିଣି ସାରିଛ, ସେମାନେ ମୋତେ ଗାଳି କରିବା ଦରକାର ନାହିଁ। ଯେମିତିକି ମୁଁ କହିଲି, ଯଦି ତୁମେ ପୂର୍ବରୁ କିଣି ସାରିଛ, ଯଦି ତୁମେ ଟପ୍ 10 ଭିତରେ ରହୁଛ, ତୁମେ ଯେତିକି ଟଙ୍କା ତୁମେ ବାନ୍ଧିବା କଥା ବା ତାକୁ ଛାଡ଼ିକି ବାକି ସବୁ ଫେରସ୍ତ କରିଦିଆଯିବ। ଅର୍ଥାତ୍ ଯଦି ତୁମେ ଅଲରେଡ଼ି କୋର୍ସ କିଣିଛ, ତୁମେ ର୍ୟାଙ୍କ 1ରେ ଆସିଲ, ତାହେଲେ ତୁମର ଟୋଟାଲ ଟଙ୍କା ଛାଡ଼ି ଦିଆଯିବ ର୍ୟାଙ୍କ 1ରୁ 3 ଭିତରେ ଆସିଲେ। ଯଦି ତୁମେ କିଣି ସାରିଛ, ତୁମେ ର୍ୟାଙ୍କ 10ରେ ଆସିଲ, 99 ରୁପିଜ୍, ତ 100 ତୁମମାନଙ୍କୁ ବ୍ୟାକ୍ ହେଇଯିବ। ଠିକ୍ ଅଛି। ତ ଏବେ ଯେଉଁ ଟେଷ୍ଟ ଅଛି, କେବେ, କେତେବେଳେ, କେଉଁଠି ହେବ, କେମିତି ଜଏନ୍ କରିବ, କ'ଣ ପଢ଼ିବ, ଏସବୁ ବିଷୟରେ ବି ତୁମମାନଙ୍କୁ ମୁଁ କହିଦେଉଛି। ଏ ଯେଉଁ ଟେଷ୍ଟ ଅଛି, ସ୍କଲାରସିପ୍ ଟେଷ୍ଟ, ଇଏ ଆସନ୍ତା ରବିବାର, ସଣ୍ଡେ ଦିନ, ଅର୍ଥାତ୍ 12 ଜୁନ୍ 10ଟାରୁ, ସକାଳ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ପୁଣି ଥରେ କହୁଛି, ଏ ଯେଉଁ ସ୍କଲାରସିପ୍ ଟେଷ୍ଟ ଅଛି, ଇଏ ରବିବାର 12 ଜୁନ୍ ହେଲା, ଯେଉଁଟାକି ଆସନ୍ତା ରବିବାର ଦିନ 10ଟାରୁ, ଦିନ 10ଟାରୁ ଘଣ୍ଟେ ଭିତରେ ଯେତେବେଳେ ବି ଦେଇପାର। ଟେଷ୍ଟର ଟାଇମ୍ କେତେବେଳେ, କେତେ ସମୟ ରହିବ? 5 ମିନିଟ୍।
ଇଏ କେଉଁ ବଡ଼ ବଡ଼ ଟେଷ୍ଟ କିଛି ତୁମକୁ ଦେବା ପାଇଁ କୁହା ହେଉନାହିଁ। କେବଳ 5 ମିନିଟ୍ର ଟେଷ୍ଟ ରହିବ, 15ଟା MCQ question ରହିବ। ସବୁ କୋଶ୍ଚିନ୍ କ'ଣ ରହିବ? MCQ। ମୁଁ କହିବି କେମିତି ତମେ ଆଟେଣ୍ଡ କରିବ। ତ ମନେ ରଖ, ରବିବାର 12 ଜୁନ୍ ସକାଳ 10ଟାରୁ ଘଣ୍ଟେ ଭିତରେ ଯେତେବେଳେ ବି ଦେଇପାରିବ। 5 ମିନିଟ୍ ଟେଷ୍ଟର ଡ୍ୟୁରେସନ୍ ରହିବ। 5 ମିନିଟ୍ ଭିତରେ 15ଟା କୋଶ୍ଚିନ୍ ରହିବ, ଆଟେଣ୍ଡ କରିବ। ନା ଯଦି ମାର୍କ ଟାଇ ହୁଏ, ଦୁଇଟା ପିଲାର ମାର୍କ ଯଦି ସମାନ ଆସିଲା, ଜଣେ 7 ଆଣିଲା ଆଉ ଜଣେ 7 ଆଣିଲା, ତାହେଲେ ତାଙ୍କର ର୍ୟାଙ୍କ କେମିତି ଡିସାଇଡ୍ କରାଯିବ? ଟାଇମ୍ର। ଯାହାକୁ କମ୍ ଟାଇମ୍ ଲାଗିଥିବ, ତାର ର୍ୟାଙ୍କ ଉପରେ ରହିବ। ବୁଝିପାରୁଛ? ତେଣୁ କରିକି ଏ 5 ମିନିଟ୍ ଭିତରୁ ବି ଆହୁରି ଯଦି କମ୍ ସମୟରେ ତମେ କରିପାରୁଛ, ଆହୁରି ଭଲ କଥା। କେଉଁଥିରୁ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ତୁମର ନାଇନ୍ଥ ଆଉ ଟେନ୍ଥର ସାଇନ୍ସର। ମୋଷ୍ଟଲି ବେଶୀ କୋଶ୍ଚିନ୍ ନାଇନ୍ଥର ସାଇନ୍ସରୁ ଆସିବ। ତମେ ଯାହା ପଢ଼ିଛ, ଜାଣିଛ, ସେଇ ଜିନିଷରୁ ହିଁ ଆସିବ। କେମିତି ଟେଷ୍ଟ ଦେବ? ଟେଷ୍ଟ ଦେବା ପାଇଁ ଫାଷ୍ଟ ଅଫ୍ ଅଲ୍ ତୁମକୁ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। କେଉଁ ଆପ୍ ନା ଆମର ମେଟ୍ସାଇ ଓଡ଼ିଆ ଆପ୍, ଯେଉଁଟାକି ପ୍ଲେ ଷ୍ଟୋରରୁ ତୁମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିକି ଓପେନ୍ କଲେ, ଯଦି ତୁମେ ପୂର୍ବରୁ ଇନଷ୍ଟଲ୍ କରିନ, ତୁମକୁ ମୋବାଇଲ ନମ୍ବର ଆଉ ନାଁ ପଚାରିବ। ତ ମୋବାଇଲ ନମ୍ବର, ନାଁ ଦେଇକି ତୁମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲ, ଲଗ୍ଇନ୍ କଲା ପରେ ଆପ୍ର ଇଣ୍ଟରଫେସ୍ କିଛି ଏଇଭଳିଆ ଆସିବ। ଫାଷ୍ଟ ଅଫ୍ ଅଲ୍ ଭଙ୍ଗା ଫୋନ୍ରୁ କରିଛି, ହେଲା, ଗରିବ ଟିଚର, ତେଣୁ କରିକି ସରି ଆବାଉଟ୍ that, ଭଙ୍ଗା ଫୋନ୍ରୁ ଫଟୋ ଉଠେଇଛି, ରାଇଟ୍? ତୁମେ ବୁଝିଯିବ, କିଛି ଅସୁବିଧା ନାହିଁ। ଏଇଠି ଯଦି ଅଛି, ଏଇଠି ଯେଉଁ ତମମାନେ ଆପ୍ ଯେତେବେଳେ ଓପେନ୍ କରିବ, ହେଲା, ମେଟ୍ସାଇ ଓଡ଼ିଆ ଆପ୍ ତୁମକୁ ଏଇଭଳିଆ ଦେଖେଇବ। ଏଇଠି ଯେଉଁ ଦେଖ, ଲେଫ୍ଟ ସାଇଡ୍ କର୍ଣ୍ଣରରେ ତିନିଟା ଗାର ଅଛି। ଏ ତିନିଟା ଗାରକୁ ଟଚ୍ କରିବ, ତାହେଲେ ତମର ସାଇଡ୍ ମେନ୍ୟୁ ଖୋଲିଯିବ। ସାଇଡ୍ ମେନ୍ୟୁ ଏଇଭଳିଆ ଦେଖାଇବାକୁ ମିଳିବ। ଏଇଠି ଏଇ 3 ନମ୍ବରରେ ଅଛି ଦେଖ, ଫ୍ରି ଟେଷ୍ଟ, ଆକୁ କ୍ଲିକ୍ କରିବ। ଏ ଫ୍ରି ଟେଷ୍ଟକୁ କ୍ଲିକ୍ କଲେ ତମକୁ ଟେଷ୍ଟର ପେଜ୍କୁ ଆସିଯିବ। ଏ ଟେଷ୍ଟ ପେଜ୍ରେ ଏଇଠି ଦେଖ, ଗୋଟେ ସାମ୍ପଲ୍ ପାଇଁ ଏଇଠି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଏଇଟା ଟେଷ୍ଟ ଦେଖାଉଛି। ଏଇଠି ତମମାନଙ୍କର ଦ ସ୍କଲାର ଗେଟୱେ ବୋଲି ଏଇଠି ଦେଖେଇବ ତଳେ, ଠିକ ଅଛି? ଦି ସ୍କଲାର ଗେଟୱେ ବୋଲି ଦେଖେଇବ। ଏଠି ଯେମିତି ଦେଖାଉଛି ଏ ଟେଷ୍ଟ, ସେଇଭଳିଆ ଏଇଠି ଗୋଟେ ଟେଷ୍ଟ ଦେଖେଇବ, ଠିକ ଅଛି? ତାକୁ ତା ସାଇଡ଼ରେ ଦେଖ, ଆଟେମ୍ପ୍ଟ ଅଛି, ଆଟେମ୍ପ୍ଟ ମାରିବ। ନା ବାରମ୍ବାର କହୁଛି, ସବୁ ପିଲାକୁ ଗୋଟିଏ ଚାନ୍ସ ମିଳିବ। ତେଣୁକରି ଯେତେବେଳେ ତୁମେ 5 ମିନିଟ୍ ବସିକି ଟେଷ୍ଟ ଦେଇପାରିବ, ସେତେବେଳେ ଖୋଲିବ। ଆଉ ୱାନ୍ସ ତୁମେ ଟେଷ୍ଟକୁ ଆଟେମ୍ପ୍ଟ ମାରିଲା ପରେ ଯଦି ଆପ୍କୁ ତୁମେ ମିନିମାଇଜ୍ କରୁଛ, ତାହେଲେ ଅଟୋମେଟିକ୍ ସବମିଟ୍ ହେଇଯିବ, ତୁମେ ଆଉ ଟେଷ୍ଟ ଦେଇପାରିବ ନାହିଁ, ଠିକ୍ ଅଛି? ତେଣୁ କରିକି ୱାନ୍ସ ଆଟେମ୍ପ୍ଟ ମାରିଲେ ସବୁ ଯାକ କୋଶ୍ଚିନ୍ କଲା ପରେ ହିଁ ଉଠିବ। ମଝିରେ କଲ୍ ୱଲ୍ ଆସୁଛି ବୋଲେ ବି ଉଠେଇବ ନାହିଁ। କଲ୍ ହେରିକା ଉଠେଇଲେ ମଧ୍ୟ ଟେଷ୍ଟ କଟିଯିବ, ଆଉ ଟେଷ୍ଟ ଦେଇପାରିବ। 5 ମିନିଟ୍ର ସେଥିପାଇଁ ରଖାହେଇଛି। ଆଟେମ୍ପ୍ଟ ମାରିବ। ଆଟେମ୍ପ୍ଟ ମାରିଲା ପରେ ତମେ ଏଇଭଳିଆ ପେଜ୍ ଗୋଟେ ଖୋଲିବ। ଏଥିରେ ବିଭିନ୍ନ ଆଟେମ୍ପ୍ଟ ମାନେ ଜେନେରାଲ ଇନଷ୍ଟ୍ରକ୍ସନ୍ ବଗେରା ଦେଇଥିବ। ତାକୁ ଏଠି ନେକ୍ସଟରେ କ୍ଲିକ୍ କରିବ। ନେକ୍ସଟରେ କ୍ଲିକ୍ କଲା ପରେ ତମକୁ ଏଇଭଳିଆ ପେଜ୍ ଆସିବ। ଏଇଠି ଇନଷ୍ଟ୍ରକ୍ସନ୍ସ ଲେଖା ହେଇଥିବ। ନା ଏଇ ଇନଷ୍ଟ୍ରକ୍ସନରେ ମୁଁ ଲେଖିକି ଦେବି ଯେ କୌଣସି ପ୍ରକାର ଯଦି ତମେ ଚିଟିଂ କରୁଛ, ଯଦି ତମେ ମଲ୍ଟିପୁଲ୍ ଆକାଉଣ୍ଟରୁ ଲଗ୍ଇନ୍ କରୁଛ, ଆରାମସେ ଜଣାପଡ଼ିଯିବ ସବୁ ଡିଟେଲ। ଯେତେବେଳେ ମୁଁ ଖୋଲିବି ମୋ ଆଡ଼ରୁ, ତମର ସବୁ ଡିଟେଲ ମିଳିଯିବ। ଜଣେ ପିଲା ଯଦି ବେଶୀ ଚତୁର ହେଇଗଲା, ହେଲା, ଫାଷ୍ଟରେ ଗୋଟେ ଟେଷ୍ଟ ଦେଇଦେଲା, ତାର କୋଶ୍ଚିନ୍ ଗୁଡ଼ାକ ଦେଖା ହେଇଗଲା, ଆନ୍ସର କାଢ଼ିକି ସେ ଆଉ ଗୋଟେ ଯଦି ଆକାଉଣ୍ଟରୁ ସେ ଯାଇକିରି ଟେଷ୍ଟକୁ ଆଟେମ୍ପ୍ଟ କରୁଛି, ତ ସେ ଡିସ୍କ୍ୱାଲିଫାଇ ହେଇଯିବ। କାହିଁକି? Because ମୋ ପାଖରେ ଡାଟା ରହିବ, ଡିସ୍କ୍ୱାଲିଫାଇ ହେଇଯିବ। ବୁଝିପାରୁଛ? ତମେ ର୍ୟାଙ୍କ 1 ଆଣିଥିଲେ ମଧ୍ୟ ତମକୁ କୌଣସି ବେନିଫିଟ୍ ମିଳିବନି, ତମ ତଳ ପିଲାକୁ ତମର ର୍ୟାଙ୍କ ଦିଆହେଇଯିବ। ବୁଝିପାରୁଛ? ତେଣୁ କରିକି କୌଣସି ପ୍ରକାର ଚିଟିଂ ନ କରିବା ପାଇଁ ଚେଷ୍ଟା କରିବ, ରାଇଟ୍? ଯଦି କରିବ, 100% ମୋତେ ଦେଖାଯିବ। ତେଣୁ କରିକି ତମେ ଡିସ୍କ୍ୱାଲିଫାଇ ହେଇଯାଇପାର। ସେଥିପାଇଁ ଚେଷ୍ଟା କରିବ ସବୁ ଫେୟାରଲି କରିବା ପାଇଁ, ରାଇଟ୍? ତ ପୁଣି ଥରେ ମୁଁ କହିଦେଉଛି, ଆପ୍ ଇନଷ୍ଟଲ୍ କଲ, ଲଗ୍ଇନ୍ କଲ, ଲଗ୍ଇନ୍ କଲା ପରେ ତମର ଆପ୍କୁ ଖୋଲିଲେ ଇଏ ସ୍କ୍ରିନ୍ ଆସିବ। ଏଥିରେ ଏଇ ତିନିଟା ଡଟ୍କୁ ଯିବ। ଏ ତିନିଟା ଡଟ୍କୁ ଗଲା ପରେ ଏଇଠି ସାଇଡ୍ ମେନ୍ୟୁ ଖୋଲିବ। ସାଇଡ୍ ମେନ୍ୟୁରେ ତମେ ଫ୍ରି ଟେଷ୍ଟକୁ ଯିବ। ଫ୍ରି ଟେଷ୍ଟରେ ଏଇଠି ତମର ଟେଷ୍ଟର ନାଁ ଦେଖେଇବ ଦ ସ୍କଲାର ଗେଟୱେ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ନେକ୍ସଟ କରିବ, ଠିକ୍ ଅଛି? ନେକ୍ସଟ କଲା ପରେ ତମମାନଙ୍କର, ଆଚ୍ଛା, ଏଇଟା ତ ହେଇଗଲା। ନେକ୍ସଟ କଲା ପରେ ଇନଷ୍ଟ୍ରକ୍ସନ୍ ଦେଖେଇବ। ଇନଷ୍ଟ୍ରକ୍ସନ୍ ଦେଖେଇଲା ପରେ ତମେ ଏଇଠି ଟିକ୍ ମାର୍କକୁ କ୍ଲିକ୍ କରିବ ଯେ "I have read all the instruction."
ମୁଁ ସବୁ ଇନଷ୍ଟ୍ରକ୍ସନ୍ ପଢ଼ିଲି ଆଉ ବୁଝିଲି ବୋଲିକି ଏକ୍ନୋଲେଜ୍ କରିବ, ହେଲା। ଟିକ୍ କଲା ପରେ ଏଠି ଆଟେମ୍ପ୍ଟ ଟେଷ୍ଟ ଆସିବ ଆଉ ଥରେ। ଏଇ ଆଟେମ୍ପ୍ଟ ଟେଷ୍ଟକୁ କ୍ଲିକ୍ କଲେ ଟେଷ୍ଟ ଷ୍ଟାର୍ଟ ହେଇଯିବ କ୍ଲିକ୍ କରିବା ମାତ୍ରେ। ଠିକ୍ ଅଛି। ଏଠି ଟାଇମ୍ ତୁମର ଦେଖେଇବ, କେତେ ଟାଇମ୍ ଯାଉଛି, ଆଉ କୋଶ୍ଚିନ୍ ଦେଖେଇବ। ତ ମନେକର ଯେଉଁଠି ଦେଖେଇଲା ଯେମିତି ନିଷ୍କ୍ରିୟ ଗ୍ୟାସର ଜଳୀୟତା କେତେ, 0। ତ ଏଇଟାକୁ ଟଚ୍ କରିବ, ଏଇ ଯେଉଁ 0 ଅଛି ଆକୁ ଟଚ୍ କରିବ। ଟଚ୍ କଲେ ସେ ଏଇଭଳିଆ ଦେଖେଇବ। ଏଇଟା ସିଲେକ୍ଟ ହେଇଗଲା। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବ। ସେମିତି ତୁମେ ଗୋଟେ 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 ସବୁ ଯାକ କୋଶ୍ଚିନ୍ କରିକି ଲାଷ୍ଟ କୋଶ୍ଚିନ୍କୁ ପହଞ୍ଚିବ। ଲାଷ୍ଟ କୋଶ୍ଚିନ୍କୁ ଆଟେମ୍ପ୍ଟ କରିକି ତୁମେ ସବମିଟ୍ ମାରିବ। ସବମିଟ୍ ମାରିଲେ ସେ ଆଉ ଥରେ ପଚାରିବ, ସିଓର ତ ସବମିଟ୍ କରିବ ବୋଲେ? ତୁମେ ସବମିଟ୍ କରିଦେବ। କଲେ ତୁମର ଟେଷ୍ଟଟା ହେଇଯିବ। ତୁମର ସ୍କୋର ଦେଖେଇବ, କେତେ ଆସିଲା ତୁମର ସ୍କୋର, ଏବଂ ତୁମର ଟେଷ୍ଟଟା ରେକର୍ଡ ହେଇଯିବ। 5 ମିନିଟ୍ ସମୟ ରହିବ, 15ଟା କୋଶ୍ଚିନ୍ ରହିବ, ଡାଇରେକ୍ଟ କୋଶ୍ଚିନ୍ ରହିବ। ଖାଲି ଯଦି ତୁମକୁ ବୁଝୁଛି, 5 ମିନିଟ୍ ବି ସମୟ ଲାଗିବ ନାହିଁ। ଯେତେ କମ୍ ସମୟରେ ଦେବ ସେତେ ଭଲ। ଆଉ ସବୁ କୋଶ୍ଚିନ୍ କରିବ। ଚିଟିଂ ଯଦି କରୁଛ, ଡିସ୍କ୍ୱାଲିଫାଇ ହେଇଯିବ। ବେନିଫିଟ୍ସ ତୁମମାନଙ୍କୁ କୁହାହେଲା, ଟପ୍ 3କୁ ସମର କୋର୍ସ ଫାର୍ଷ୍ଟ ଇୟରର ଫ୍ରିରେ ମିଳିବ, ର୍ୟାଙ୍କ 10 ପର୍ଯ୍ୟନ୍ତ ଡିସକାଉଣ୍ଟେଡ୍ ରେଟ୍ରେ ମିଳିବ। ରିଜଲ୍ଟ କେବେ ଆସିବ? ଏ ଟେଷ୍ଟର ରିଜଲ୍ଟ ଆସିଯିବ ମଣ୍ଡେ, ଅର୍ଥାତ୍ ତୁମମାନଙ୍କର 13 ଜୁନ୍। 12 ଜୁନରେ ରବିବାର ଦିନ ପରୀକ୍ଷା ଦେଲ, 13 ଜୁନରେ 10ଟା ବେଳେ ତୁମମାନଙ୍କର ରେଜଲ୍ଟ ଆସିଯିବ। ଆଉ ମଣ୍ଡେ ଦିନ ହିଁ ତୁମମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଯେତିକି ୱିନର ଥିବ, ସେମାନଙ୍କର ଯାହା ବି, ଯଦି ନୂଆ ପିଲା ଅଛ ତୁମକୁ କୋର୍ସରେ ଜଏନ୍ କରିଦିଆଯିବ। ଯଦି ପୁରୁଣା ପିଲା ଅଛ, ତାହେଲେ ତୁମକୁ ତୁମମାନଙ୍କର ଟଙ୍କା ଫେରସ୍ତ କରାହେବ। ଏସବୁ ଯାକ ମଣ୍ଡେ ଦିନ ହିଁ ହେଇଯିବ। ତ ସମସ୍ତଙ୍କୁ ଅଲ୍ the best. ଟେଷ୍ଟକୁ ସମସ୍ତେ ଆଟେମ୍ପ୍ଟ କର। ଯଦି ତୁମେ କୋର୍ସ କିଣି ସାରିଛ ତେବେ ବି କର, ବେନିଫିଟ୍ସ ଅଛି। ଯଦି କରିନ ତେବେ ବି କିଛି ଅସୁବିଧା ନାହିଁ। ଏବଂ ମୁଁ ଆଉ ଗୋଟେ ବି ତୁମମାନଙ୍କୁ ସରପ୍ରାଇଜ୍ ଦେଇଥିଲି, ଆଉ ଗୋଟେ ବି ତୁମମାନଙ୍କୁ ମୁଁ ବେନିଫିଟ୍ ଦେଇଥିଲି ଯେ ଯେଉଁମାନେ ଯେଉଁ 2 ମାସ ଯାକର ଯେଉଁ ଆମର ସମର କୋର୍ସ ଅଛି, ସେ 2 ମାସ ଯାକରେ ଯିଏ ଯେଉଁ ଆମର ୱିକଲି ଟେଷ୍ଟ ହେଉଛି ପ୍ରତି ବିଷୟର, ସେଇ ମାର୍କ ଗୁଡ଼ାକରେ ଯିଏ ଭଲ ଆଣିଥିବ, ଟପ୍ 2 ଜଣଙ୍କୁ 2 ମାସ ସରିଲା ପରେ, ଆମର କୋର୍ସ ସରିଲା ପରେ, ସମର କୋର୍ସ, ଟପ୍ 2 ଜଣଙ୍କୁ ପୁରା ବହିର ସେଟ୍ ଆମ ତରଫରୁ, ମେଟଚାଇ ଓଡ଼ିଆ ତରଫରୁ ପ୍ରୋଭାଇଡ଼ କରାହେବ। ସେଇ ବେନିଫିଟ୍ସ ବି ଅଛି ଯେଉଁମାନେ କୋର୍ସ ନେଇଛନ୍ତି ତାଙ୍କ ପାଇଁ। ତ ଅଲ୍ the very best. ସମସ୍ତେ ନିଶ୍ଚିତ ଭାବରେ ଟେଷ୍ଟକୁ ଦିଅ। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, thanks again. ପୁଣି ଆମେ ଏଇଭଳିଆ କୌଣସି ଭିଡ଼ିଓରେ ମିଶିବା କିମ୍ବା କ୍ଲାସ୍ରେ ମିଶିବା। Till then, bye, have a very good day.